ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଯେହେତୁ ହେଲା ଷଠି ଓଷା, ଜାଣିଥିବେ ସକାଳୁ ବହୁତ ହି ବ୍ୟସ୍ତ ରହିବି। ତ ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ଖରା ହେଇଛି। ମୁଁ ଏବେ ଆସିଛି ଲୁଗା ଶୁଖେଇବା ପାଇଁ। ପ୍ରବଳ ପ୍ରବଳ ଖରା ହେଇଛି। ମାନେ ଏବେ ତ ମିନିମମ୍ 3-4 ଦିନ ହେଲା ଖରା ହିଁ ଖରା ହେଉଛି। ତ ଆଜି ବହୁତ ହି କାମ, ତ ସବୁ ଜିନିଷ ଛଅ ଛଅ ପ୍ରକାର ଆଇଟମ୍ ସବୁ ବନା ହେବ, ପୂଜା ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଅଛି, ବହୁତ ସାରା ହସିବେ ବି ମଧ୍ୟ। ତ ଏମିତି ସବୁ କାମ କିଛି ଲାଗି ରହିଥିବ ଦିନଯାକ। ଚାଲି ଏବେ ଲୁଗା ଶୁଖେଇଦେବି। ତ ସବୁ ଯାହା ଯାହା ରୋଷେଇ ହେଇଛି, ଯାହା ଯେମିତି ପୂଜା ହେବ, ସବୁ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ବହୁତ ସାରା ଗପିଲିଣି। ଆଉ ଖରା ବି କେତେ ଜୋରେ ହେଇଛି। ସବୁ କାମ ଗୁଡ଼ା ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଟାଇମ୍ ଆସି 9ଟା ଭିତରେ ଏତେ ଖରା ହେଲାଣି, ତ 11ଟା ଭିତରେ ଆମକୁ ସବୁ ପୂଜା ପୂଜି ସାରିବାର ଅଛି, କାହିଁକିନା ସମସ୍ତେ ଖାଇବେ, ଅଫିସ୍ ଭାଇନା ଅଫିସ୍ ଯିବେ।
ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ଯେହେତୁ ଆଜି ହେଉଛି ଷଠି ଓଷା, ଷଠି ଓଷାରେ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଠାକୁର କେମିତି। ତ ଏଇଠି ମୁଁ ଠାକୁର କରୁନି, ବୋଉ କରୁଛନ୍ତି ଠାକୁର। କିନ୍ତୁ ବହୁତ ସୁନ୍ଦର ଭାବେ ସଜାଉଛନ୍ତି। ଯେହେତୁ ସବୁ ଠାକୁରଙ୍କର ଆଖି ଆଉ ହଳଦୀ ମେଥିର ବଟା ହେଇଥିଲା, ତ ଗୁଆ କଉଡ଼ି ଏମିତି ସବୁ ଦିଆହେଇକି ମାଆଙ୍କୁ ଯେହେତୁ ଶିଳରେ ହିଁ ପୂଜା ହେବ ଷଠି ଓଷା, ତ ସେଥିପାଇଁକା ଏଠି ସବୁ ସଜେଇ ଦେଉଛନ୍ତି ଠାକୁରଙ୍କୁ। ଆଉ ମୁଁ ରୋଷେଇରେ ପୁରା ବ୍ୟସ୍ତ ଥିଲି, ତ ମୁଁ ରୋଷେଇ ବି ବନାଉଥିଲି। ତ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ସବୁ ରୋଷେଇ ସଜାଡ଼ିକି ଆଣିକି ଥୋଉଥିଲି। ଯେହେତୁ ଆଜି ସବୁ ଛଅ ଛଅ ପ୍ରକାରର ବନା ହେବ, ମୁଁ ଆପଣମାନଙ୍କୁ କହିଛି, ଆଉ ସବୁ ଛଅ ଛଅଟା ଲେଖା ବନା ହେବ। ତ ଦେଖନ୍ତୁ, ଏଇଠି ସାରୁ ପତ୍ର ଆଉ ବଜ୍ରମୂଳି ଆଉ ସବୁ ଆଉ କେତେ କ'ଣ ଆଉ ଗୋଟେ ଦୁଇଟା ଏମିତି ଡାଳ ଅଛି, ଯେଉଁଟାକି ମୁଁ ଭଲ ଭାବେ ଜାଣିନି। ତ ଆଜିର ପୂଜା ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ମୋର ଏଇଠି ସବୁ ଚାଲିଛି ଫୁଲ ଗୁନ୍ଥା, ଏମିତି ସବୁ ଚାଲିଥିବ। ଭିଡ଼ିଓ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇ ଭିଡ଼ିଓଟି ଯେଉଁ ଶୁକ୍ରବାର ହେଇଥିଲା ଷଠି ଓଷା, ତ ଶୁକ୍ରବାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ଯେହେତୁ ମୁଁ ଭିଡ଼ିଓ ସେୟାର କରିନଥିଲି। ତ ଠିକ୍ ଅଛି, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ।
ଆଜି
ପେଟ ପୁରା
କୋଉଠି ବଡ଼?
ନରସିଂହପୁର।
କେତେ କିଲୋମିଟର ତ ହବ ହିଁ ହବ।
ହଁ।
ସବୁ ପୂଜା ସରିଗଲି ଏବେ ମାଙ୍କର।
କେଜାଣେ ମାମା, ଦିଟା ବୋତଲରେ ଖାଲି ପାଣି ପୁରେଇ ଦିଅନ୍ତୁ।
ଏଠି ଭଙ୍ଗା ହଉଛି ହେଲା। ଆଜି ଭାରି ଗରମ ନା?
ପ୍ରବଳ ଗରମ। ଭୋକ ହଉଛି। ଏତେ ମ୍ୟାଗି ଯୋଉ ଖାଇଲୁ, ସେ କୁଆଡ଼େ ଗଲା? ଭାତ ଖାଇବୁ ଅବିକା, ପୂଜା ଭାତ ଖାଇବ ସବୁ। ବସ ବସ, ପୂଜା ଭାତ ଖାଇବ।
ଭାତ, ଡାଲମା, ମାଛ ଖାଇଦେ, ଭୋକ ହଉଛି। ପିଠା ଏତେ ସବୁ ଖାଇବା ଆମେ ଖାଇପାରିବୁ?
ମାଛଟାକୁ ଯାହା ତରକାରୀ ବନେଇ ମାଛଟାକୁ ଛାଣିକି ରଖିଦେଇଛି। ତ ମାଛ ପାଇଁ ଏବେ ମସଲା ମୁଁ ବନାଉଛି। ତ ମସଲାରେ ମୁଁ କ'ଣ କ'ଣ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଏଇଠି ମୁଁ ଆସିଗଲି ପୁଣି ଆପଣମାନଙ୍କ ସହିତ ଗୋଟେ ରୋଷେଇ ସେୟାର କରିବି। ତ ମୁଁ ଆଜି ଏଇଠି ବନଉଛି ମାଛ ତରକାରୀ, ଯେହେତୁ ନଈ ମାଛ ଆସିଥିଲା। ଆଉ ମାଛଟା ଯେହେତୁ ଭଜାଟା ଆମେ ଖାଉଥିଲୁ, ବହୁତ ଟେଷ୍ଟ ଥିଲା। ତ ସେଥିପାଇଁ ମୁଁ ଭାବିଲି ଆଜି ସୋରିଷ ବନେଇବିନି, ଆଜି ମସଲା ବନେଇଦିଏ। ତ ଫାଷ୍ଟରେ ମୁଁ ତେଲ ନେଇଗଲି, ତେଲରେ ଚିନି ନେଇଗଲି, ତାପରେ ପିଆଜ ନେଇଗଲି, ସବୁ ଗରମ ଗୋଟା ମସଲା, ଗୁଜୁରାତି, ଅଳେଇଚ, ଗୋଲମରିଚ, ଡାଳଚିନି ନେଇଗଲି। ପିଆଜ ହେଇସାରିଲା ପରେ ଟମାଟୋ ଦେଇଥିଲି। ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ଅଦା ରସୁଣର ବଟା ନେଇଗଲି। ଅଦା ରସୁଣ ବଟା ନେଇଗଲା ପରେ ତାପରେ ମୁଁ କ'ଣ କଲି, ଏଠି ମସଲା କଷି ହେଇଗଲା। ତାପରେ ଆଳୁଟାକୁ ପକାଇକି କଷେଇ ନେଲି। ତାପରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ମାଛ ପକାଇ ନେଲି। ମାଛ ପାଣିଟା ଫୁଟି ଆସିଲା ପରେ ମସଲା ପାଣିଟା, ମାଛ ଆଳୁ ସବୁ ଫାଇନାଲ୍ ରେଡ଼ି ହେଇଗଲା।